ରାଜଧାନୀରେ ବନ୍ଦ ଘରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ପ୍ରେମିକାକୁ ଭିଡିଓ କଲ୍ କରି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ପ୍ରଭୁପାଦ ମହାରଣା। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ରେଷ୍ଟୁରାଣ୍ଟରେ ସେ କାମ କରନ୍ତି। ଗତ 5 ବର୍ଷ ହେଲାଣି ଭଦ୍ରକ ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ପ୍ରଭୁପାଦ। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ଦେଖିବାକୁ ମିଳିଥିଲା। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଏହା ସହିତ ପ୍ରଭୁପାଦଙ୍କ ମୋବାଇଲ ଜବତ କରି ଖୋଳତାଡ଼ ଚଳାଇଛି ପୋଲିସ। ମୃତ୍ୟୁ ପରେ ଯୁବକଙ୍କ ଚକ୍ଷୁଦାନ କରିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
22 ବର୍ଷ ଏବଂ 22 ବର୍ଷରେ ଅନେକ ଆକାଂକ୍ଷା ଥାଏ ମନରେ ଯୁବପିଢ଼ିଙ୍କର, କିନ୍ତୁ ୟାରି ଭିତରେ ଯେତେବେଳେ ସୁଇସାଇଡ଼୍ କଥା ସାମ୍ନାକୁ ଆସେ ତେବେ କିଛି ଅଲଗା ପ୍ରକାର ହୋଇଯାଇଥାଏ, ପାଦ ତଳୁ ମାଟି ମଧ୍ୟ ଖସି ଯାଇଥାଏ। କିନ୍ତୁ ଏଭଳି ଏକ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଡମଣା ଛକରେ ଆତ୍ମାରାମ ଆପାର୍ଟମେଣ୍ଟରେ। ଜଣେ ଯୁବକ ବନ୍ଦ ଘରୁ ତାଙ୍କର ମୃତଦେହ ଆଜି ମିଳିଛି ଝୁଲନ୍ତା ଅବସ୍ଥାରେ ଏବଂ କାହିଁକି ସେ ସୁଇସାଇଡ଼୍ କଲେ ପ୍ରକୃତ ଘଟଣା ଆମେ କଥା ହେବା, ତାଙ୍କ ଭାଇ ଅଛନ୍ତି।
ତ ମୋତେ ସକାଳୁ ଖବର ମୋର ଦ୍ୱିତୀୟ ଭାଇ କହିଲା ଯେ ଏମିତି ଭାଇର ଡେଥ୍ ହେଇଯାଇଛି ଭୁବନେଶ୍ୱରରେ। ସେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟରେ ସେ ଭାବେ କାମ କରୁଥିଲା, 6 ମାସ ହେଲା ଥିଲା। ତ ଗୋଟେ ସେ ପ୍ରେମ ପାଇଁ ତା ଜୀବନଟି ଆଜି ଯାଇଛି। ଆମେ ଆସି ସକାଳୁ ଦେଖିବୁ ତ ଖୋଲିଲା ବେଳକୁ ଘର ଝୁଲିକି ତା ଅବସ୍ଥା ଅଛି, ମୋବାଇଲ ସେମିତି ସାମ୍ନାରେ ଅଛି।
ତାମାନେ କ'ଣ ଭିଡ଼ିଓ କଲ୍ କରିକି କାହା ସାଙ୍ଗରେ?
କଲ୍ କରିକି ସେ ଝିଅ ସାଙ୍ଗରେ, ସେ ଝିଅ ଭଦ୍ରକର, ସେ ଝିଅ ଆଉ ସେ ଝିଅ ସାଙ୍ଗରେ ତାର ଲଭ୍ ସମ୍ପର୍କ ଥିଲା, ଯାହା ମୁଁ ଜାଣିବାକୁ ପାଇଲି। ଆଉ ତା ସାଙ୍ଗରେ ସେ ଭିଡ଼ିଓ କଲ୍ କରିକି ସେ କଥା ହେଇଛି ଯେ ମୁଁ ମରୁଛି। ମରିବା ପାଇଁ ସେ ଯେତେବେଳେ ଚେଷ୍ଟା କରିକି ବା ଲଗେଇଛି ରସି, ସେତେବେଳେ ସେ ଝିଅ ସେ ହୋଟେଲର ମ୍ୟାନେଜରକୁ ଫୋନ୍ କରିଛନ୍ତି ଯେ ଯାଇକି ଆଜ୍ଞା ତାକୁ ବଞ୍ଚାନ୍ତୁ, ସେ ବର୍ତ୍ତମାନ ରସି ଦେଲାଣି। ସେମାନେ ଆସିବାରେ ହୁଏତ ବିଳମ୍ବ ହେଇଗଲା। ଆସିକି ଖୋଲିବା ପରେ ଦେଖିଲା ବେଳକୁ ଆଉ ସେ ଲୋକ ଆଉ ନାହିଁ।
ଯେ କ'ଣ ଦ୍ୱିପାକ୍ଷିକ ପ୍ରେମ ସମ୍ପର୍କ ଥିଲା ନା ଏକପାକ୍ଷିକ?
ନାଇଁ, ଇଏ ଦ୍ୱିପାକ୍ଷିକ ଥିଲା। ଇଏ 5 ବର୍ଷର ରିଲେସନ୍ ଥିଲା, ଯାହା ଆମେ ପାଖରେ ଖବର ଅଛି, 5 ବର୍ଷର ରିଲେସନ୍ ଥିଲା।
କାହିଁ ଆତ୍ମହତ୍ୟା କଲେ ସେ?
ବୋଧେ ସିଏ ତାକୁ କ'ଣ ପାଇଁ ସିଏ ଝିଅର ଅନ୍ୟ କାହା ସହିତ ଆଫେୟାର ଥିବ, ଅନ୍ୟ କାହା ସହିତ ସମ୍ପର୍କ ରଖୁଥିବା ହେତୁ ଇଏ ନ ସହିପାରି ଆଙ୍କ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହେବା ଭିତରେ କିଛି ଏମିତି ହେଇଛି। ଆଉ
ସେ ଝିଅଟି କ'ଣ ତାକୁ ପ୍ରତାରଣା ଦେଲା କି କ'ଣ କଲା, ସେଇଥିପାଇଁ ଆମେ ତ ଦେଖିଲୁ ମୃତ ଅବସ୍ଥା। ଆଉ ଆମେ କେବେ ଏମିତି ଭାବିନଥିଲୁ ଯେ ଏମିତି ହେବ ବୋଲି। ଭିଡ଼ିଓ କଲ୍ଟି ଆଜ୍ଞା, ଆମେ ସେଠି ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ଦେଖିଲୁ ସାମ୍ନାରେ ଭିଡ଼ିଓ ମୋବାଇଲ ଫୋନ୍ଟି ଥୁଆ ହେଇଛି, ଯେଉଁଥିରେ କି ଭିଡ଼ିଓ କଲ୍ ଚାଲିଛି। ଆଉ ସେ ପିଲାଟି ରସି ଯେଉଁ ବେଡ଼ସିଟ୍ ଲଗେଇକି ଝୁଲିକି ଆଜ୍ଞା ଅଛି। ଘଟଣାଟା ଆଜ୍ଞା ଚନ୍ଦ୍ରଶେଖରପୁର ଆମର ମଦର୍ସ କିଚେନ୍ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠି ସେ କାମ କରୁଥିଲା ବିଗତ କିଛି ମାସ ହେଲାଣି। ତ ସେଇ ଉପରେ ହିଁ ଯେଉଁ ରୁମ୍ ଦିଆହେଇଛି ପିଲାମାନଙ୍କୁ, ସେଇଠି ସେ ରହିକି କରୁଥିଲା କାମ। ତ ଆମକୁ ସେଇ ଖବର ମିଳିଲା, ସେଇ ତାଙ୍କ ମାଲିକ ସେଇ ଝିଅ ଏମିତି ଖବର ଦେଲାଠୁ ଆମେ ଆସିକି ଦେଖିଲା ଆଜ୍ଞା ଝୁଲିକି ରହୁଛି। ସାମାନ୍ୟ ଗୋଟେ ଝିଅଟା ପାଇଁ ଆଜ୍ଞା ଭାଇମାନଙ୍କୁ ସେ ବହୁତ ଦୁଃଖ କରିଦେଇଥିଲା।
ମାନେ ଏମାନେ ତ ଜନ୍ମ ଦେଖିନଥିବେ, ମୁଁ ତା ଜନ୍ମ ଦେଖିଛି, ତାକୁ କୋଳରେ ଖୁଆଇଛି, କୋଳରେ ବୁଲେଇଛି, ସବୁ କରିଛି ମୁଁ। ପାଠ ବି ପଢ଼ୁଥିଲା ବହୁତ କଷ୍ଟରେ। ତାଙ୍କ ପରିବାର ହେଲା, ସିଏ ହେଉଛି ମୋ ପିଇସିର ପୁଅ। ସିଏ ମୋର ଗୋଟିଏ ପିଇସି, ସେ ପିଇସିର ପୁଅ, ଚାରି ପୁଅ, ସେ ସବା ସାନ ପୁଅ। ମାନେ ସବୁଠୁ ଅଲିଅଳି ଥିଲା ସିଏ, ଯାହାକୁ କହନ୍ତି। କିନ୍ତୁ କହିବି କ'ଣ ଆଜ୍ଞା, ମାନେ ଏଇ ଯେଉଁ ଜିନିଷ ହେଉଛି, ମୁଁ ଚାହେଁ ସେ ଝିଅଟିକି ବି ଏଥିରେ ଟଣାଯାଉ। ସିଧା କଥା, ମୋ ଭାଇ ଯଦି ମଲା, ସେ ଝିଅଟିକି ବି ଏଠିକି ଆସୁ, ତାର ଓପିନିଅନ୍ଟା ଦେଉ। ଆମେ ଜାଣିବାକୁ ଚାହୁଁଛୁ ଏଇଟା ଝିଅର ଭୁଲ ନା ପୁଅର ଭୁଲ। ଆମେ ବର୍ତ୍ତମାନ କନଫର୍ମ ନୁହେଁ ଯେ କାହାର ଭୁଲ ବୋଲି। ମୁଁ ଆଜ୍ଞା ଭାଇ ତ ଚାଲିଗଲା, ଆଉ କ'ଣ ଚାଲିବ? ସମସ୍ତେ ତ ଦୁଃଖରେ ଅଛୁ, କ'ଣ ଚାହିଁବୁ ଆମେ? ଆମେ ବି ଚାହିଁବୁନୁ କୌଣସି ଗୋଟେ ମାନେ ଆଉ ଗୋଟେ ଜୀବନ ବି ନଷ୍ଟ ହେଇଯାଉ।
ସହୋଦରମାନେ ଅଛନ୍ତି, ବଡ଼ ଭାଇମାନେ ଥିଲେ, ଏଠି ଭାଙ୍ଗି ପଡ଼ିଛନ୍ତି ଏବଂ ଭାଙ୍ଗି ପଡ଼ିବା ସତ୍ତ୍ୱେ ମଧ୍ୟ ସମାଜକୁ ମେସେଜ ଦେଇଛନ୍ତି ଯେ ଭଲ ପାଇବା ନିହାତି ଆବଶ୍ୟକ, କିନ୍ତୁ ପ୍ରଥମେ ନିଜ ପରିବାରକୁ ଏବଂ ନିଜ ବାପା ମାଆକୁ ଭଲ ପାଇବା ଦରକାର ଏବଂ ପରବର୍ତ୍ତୀ ସମୟରେ ଆଉ କାହାକୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।